ହ୍ୟାଲୋ ଭାଇ ଭଉଣୀମାନେ, ଏଇ ଦେଖ ରେ ଚୁଟି, ଦେଖ ରେ ଚୁଟି ଦେଖୁଛ? ବାବରେ, ମାନେ ଧରିଦେଲେ, ଏମିତି ଧରିଦେଲେ ପୁରା ସାଙ୍ଗେ ସାଙ୍ଗେ ଉପୁଡ଼ି ଯାଉଛି। ତ ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ସମସ୍ତଙ୍କୁ ହର ହର ମହାଦେବ। ତ ଆଜି ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଆଜିର ନୁହେଁ ତ ଆଜି ସମସ୍ତଙ୍କର ଆନ୍ସର୍ ଦେବି। ମାନେ ବହୁତ ଜଣ କ୍ୱେଶ୍ଚନ୍ କରିଥିଲେ କି ଦିଦି ଏଇଟା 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 ଏଇଟା, ମାନେ ବହୁତ ସାରା। ତ ସେଇ କ୍ୱେଶ୍ଚନ୍ର ଆନ୍ସର୍ ଆଜି ଦେବା। ଚାଲନ୍ତୁ ଷ୍ଟାର୍ଟ କରିବା। ବାବୁ ଏବେ ଶୋଇଲା ଶୋଇଲା, ବୁଲି ବାଲିକି ଦୁଇଥର ଦୁଇଥର ଶୋଇଲାଣି ଆଜି। ସକାଳୁ ଗୋଟେ 2 ଘଣ୍ଟା ପର୍ଯ୍ୟନ୍ତ ଶୋଇଗଲା। ଏବେ ବାଜିଛି 1:30। ମାନେ ଭିଡ଼ିଓ ଛାଡ଼ିକି ମୁଁ ଏବେ ବ୍ଲଗ୍ ଏଇ ଭିଡ଼ିଓଟା ବନାଉଛି। ତ ଯାଇଛି। ତାକୁ ଜମା ଡିଷ୍ଟର୍ବ କରିବନି ନା ତ ଭିଡ଼ିଓ ସେ କ'ଣ କିଛି କରେଇଦେବନି। ତ ଚାଲନ୍ତୁ ଫଟାଫଟ ସବୁ ପ୍ରଶ୍ନର ଉତ୍ତର ଦେଇଦେବା, ତାପରେ ଆମେ ନିଜେ ବି ଶୋଇଯିବା। ହଁ, ଏଇଥିରେ ସବୁ ପ୍ରଶ୍ନ ଲେଖିଛି ମୁଁ, ଭୁଲି ଯାଏ ଟିକେ। ତ କିଏ କ'ଣ କ'ଣ ପଚାରିଥିଲେ ଆଉ ଲାଷ୍ଟରେ କିଏ କିଏ ନାଁ ନେବାକୁ ବି କହିଥିଲେ। ତ ଆଜି ଏଇ ଭିଡ଼ିଓରେ ସମସ୍ତଙ୍କର ନାଁ ବି ନେଇଯିବି, କିଏ ଜଣ କହିଥିଲେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ତ ପଚାରିଥିଲେ, ବହୁତ ଦିନରୁ ପଚାରିଥିଲେ, ତୁମର ଇନଷ୍ଟା ଆଇଡ଼ି, ଇନଷ୍ଟା ଆଇଡ଼ି କ'ଣ? ତ ମୋର ଇନଷ୍ଟା ଆଇଡ଼ି ମୁଁ ଏଇଠି ଗୋଟେ ଫଟୋ ଲଗେଇଦେବି, ହେଲା, ସେଇଠୁ ଦେଖିକି ଯିବେ। ମୋର ଦୁଇଟା ଖୋଲି ଦେଇଥିଲି, ଗୋଟେ ତ ସେଇଟା ଇଏ କରୁନି, ମାନେ ସେଇଟା ଖୋଲୁନି କି ଭିଡ଼ିଓ ବି ପୋଷ୍ଟ କରୁନି। ସେଇଥିରେ ବୋଧେ ସମସ୍ତେ ମେସେଜ୍ କରୁଛନ୍ତି, ତ ମୁଁ ରିପ୍ଲାଏ ଦେଉନି, ମାନେ ସେଇଟା ବନ୍ଦ ପଡ଼ିଛି, ହେଲା। ମୋର ଯେଉଁ ପୁରୁଣା ଆଇଡ଼ି ମୁଁ ସେଇଟା ହିଁ ଚଲାଉଛି। ତ ଏଇଠି ମୁଁ ଫଟୋ ଦେଇଦେବି, ଆପଣମାନେ ସେଇଠି ମୋତେ ମେସେଜ୍ କରିପାରିବେ, କ'ଣ କ'ଣ କଥା ହେବା ଆଉ କ'ଣ ମାନେ ଯେଉଁଟା ବହୁତ ଜଣ ଏବେ ପଚାରୁଛନ୍ତି ସେଇଟା ମୁଁ ଲାଷ୍ଟରେ କହିବି। ତ ଆମ ତାପରେ ଆଉ ଜଣେ ପଚାରିଥିଲେ କି ତୁମ ଗାଁ ନାଁ କ'ଣ? ତ ପ୍ରପର୍ ତ କହିହେବନି। ଆଉ ଆମ ଡିଷ୍ଟ୍ରିକ୍ଟର ନାଁ ହେଉଛି ବୌଦ୍ଧ। ମୋ ମା ଘର ବି ବୌଦ୍ଧ ଆଉ ମୋ ଶାଶୁ ଘର ବି ବୌଦ୍ଧ। ତ ଆମର ବୌଦ୍ଧ ଡିଷ୍ଟ୍ରିକ୍ଟ। ପ୍ରପର୍ ନାଁ କ'ଣ ପାଇଁ କହୁନି କି ଦେଖ, ତୁମେମାନେ କେହି ଖରାପ ନୁହଁ, ହେଲା, ମୁଁ ଜାଣିଛି ମୋ ଭାଇ ଭଉଣୀମାନେ ପୁରା ଗୋଟା ସୁନା ମୁଣ୍ଡା। ତ ଯେଉଁ ଆସିବା ଯିବା ଲୋକ, ଯେଉଁ ଯେମିତି ସବୁଦିନ ପବନ ଆମକୁ ଦରକାର, ହେଲେ ଝଡ଼ ତୋଫାନ ଆସେ ଯେମିତି ପୁରା ଛିନଛତର କରିଦିଏ, ସେମିତି ଗୋଟେ ଗୋଟେ ଲୋକ ଅଛନ୍ତି। ତ ସେଥିପାଇଁ ମୁଁ ପ୍ରପର୍ ନାଁ ମାନେ ଘର ଆଡ୍ରେସ୍ ଦେଇପାରିବିନି ସୋସିଆଲ୍ ମିଡ଼ିଆରେ, ତ ଆପଣମାନେ ଖରାପ ଭାବିବେନି, ହେଲା। ଆମର ବୌଦ୍ଧ ଡିଷ୍ଟ୍ରିକ୍ଟ। ଆଉ ଗୋଟେ ପଚାରିଥିଲେ କେଉଁଠି ରହୁଛ? ଆମେ ଏବେ ରହୁଛୁ ଭୁବନେଶ୍ୱରରେ। ଆଉ ଏଠି ଜାଣିଥିବେ ତ, ଘରୁ ବାପା ମାଆଙ୍କୁ ଛାଡ଼ିକି ଆସିଛୁ, ଭଲ ଲାଗୁନି ବି। ଆଉ ଏବେ କିଛି ଦିନ ପରେ ଆମେ ଯିବୁ, କାହିଁକିନା ନୂଆଖାଇ ଆସୁଛି, ତ ଯିବୁ। ତାପରେ ହେଇଗଲା ଆମର ଗାଁ, ମାନେ ଆମ ଡିଷ୍ଟ୍ରିକ୍ଟର ନାଁ ସରିଗଲା, ଆମେ କେଉଁଠୁ ରହୁଛୁ ସରିଗଲା। ତାପରେ ହେଉଛି ପୁଅକୁ କେତେ ମାସ ଚାଲୁଛି? ତ ଯିଏ ଦେଖୁଥିବେ ଜାଣିପାରୁଥିବେ କି ପୁଅକୁ କେତେ ମାସ କ'ଣ। ଆଉ ଯେଉଁମାନେ ନୂଆ ଆସୁଛନ୍ତି ବୋଧେ ପଚାରୁଛନ୍ତି କି ପୁଅକୁ 4 ମାସ ପୁରିଲା, ଏବେ 5 ଚାଲୁଛି। ଆଉ ଏଇ 19 ତାରିଖକୁ ପୁଣି 5 ମାସ ହେଇଯିବ, ପୁଣି 6, ମାନେ ଏଡ଼ିକି ଟିକେ ଅଣ୍ଡା ଚିଆଁ ଧୀରେ ଧୀରେ ଏଡ଼ିକି ଏଡ଼ିକି ଟିକେ ହେଲାଣି। ଆଉ କ'ଣ ଆଉ ଗୋଟେ ବହୁତ ଜଣ ପଚାରୁଥିଲେ କି ସେଇ ତୁମର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? ଆମର କ'ଣ ହେଇଥିବ, କେମିତି ଲାଗୁଛି କମେଣ୍ଟ କରିକି ଜଲ୍ଦି ଜଲ୍ଦି କୁହ, ହେଲା, ଲଭ୍ ନା ଆରେଞ୍ଜ? ତ ଆମର ହେଉଛି ଲଭ୍ ମ୍ୟାରେଜ୍। ତ ଆମର ଲଭ୍ ମ୍ୟାରେଜ୍, ଆଉ ଆଗକୁ ପରେ ସେଇଟା କହିବି, ହେଲା। ଆମର ହେଉଛି ଲଭ୍ ମ୍ୟାରେଜ୍। କ'ଣ କ'ଣ ସରିଲା? ଇନଷ୍ଟା ଆଇଡ଼ି, ଗାଁ ନା, କେଉଁଠି ରହୁଛୁ ସବୁ ସରିଲା। ଆଉ ଲାଷ୍ଟ ଯେଉଁଟା ଅଛି ସେଇଟା ହେଲା ସ୍ୱାମୀ କ'ଣ କରନ୍ତି? ବହୁତ ଜଣ ବହୁତ ଜଣ କେତେ, ମାନେ ମୁଁ ଏଠି ଫଟୋ ଲଗେଇଦେବି, ସ୍ୱାମୀ କ'ଣ କରନ୍ତି କ'ଣ, ମାନେ ବହୁତ ସାରା କ୍ୱେଶ୍ଚିନ୍ ଆସିଥିଲା। ତ ସ୍ୱାମୀ ଏଠି ଆଉ ଜଣେ କହିଥିଲେ କି ତମ ସ୍ୱାମୀ ମାଷ୍ଟର ଅଛନ୍ତି କି? ମାଷ୍ଟର ନାହିଁ, ସ୍ୱାମୀ ଏଠି ଗାଡ଼ି ଚଲାଉଛନ୍ତି, ମାନେ ଡ୍ରାଇଭର ଅଛନ୍ତି, ଡ୍ରାଇଭିଂ କରନ୍ତି। ଆଉ ଜବ୍ ମାନେ କ'ଣ, ଆମର ସେଇଟା ଜବ୍, ଆମର ସେଇଥିରୁ ହିଁ ଆମେ ଖାଇବା ପିଇବା ସବୁ କରୁ। ଆଉ ଜବ୍ ମାନେ ଆମ ସ୍ୱାମୀ ଚଲାନ୍ତି ଗାଡ଼ି। ତ ସେତିକି ଆଜିର ଦୁଇ ତିନିଟା କ୍ୱେଶ୍ଚନ୍ ଅଛି। ମୋ ନାଁଟା ତ ଅଛି, ମୋ ସ୍ୱାମୀ ସ୍ତ୍ରୀଙ୍କ ନାଁ ଅଛି, ଯେଉଁ ଚ୍ୟାନେଲ୍ ନାଁ। ମୋ ନାଁ ହେଉଛି ତପସ୍ୱିନୀ, ସ୍ୱାମୀଙ୍କର ସମୁଦ୍ର। ତ ତାଙ୍କ ନାଁ ହେଉଛି ସାଗର। ତ ସାଗର। ଆଉ ପୁଅ ନାଁ କ'ଣ? ପୁଅ ନାଁ ବି ସମସ୍ତେ ପଚାରୁଥିଲେ। ପୁଅ ନାଁ ହେଉଛି ହାର୍ଦ୍ଦିକ କୁମାର ଦାସ। ହାର୍ଦ୍ଦିକ କ'ଣ ପାଇଁ ଦେଇଯିବି, ସେଇଟା ପରେ ଗୋଟେ ଭିଡ଼ିଓରେ କହିବି। ମାନେ ଏତେ ସଡ଼ନଲି ସେଇ ନାଁଟା ମୁଁ ଇଏ କଲି ନା, କ'ଣ କହିବ, ମୁଁ ନିଜେ ଏବେ ଭାବିଲେ ହସ ମାଡ଼ୁଛି। ତ ମୋ ସାଙ୍ଗ ବି ମୋତେ ସେଇ ନାଁରେ ଚିଡ଼ଉଥିଲା ଆଜି। ଆଜି ନୁହେଁ ତ, ସେ କେତେ ଦିନ ପରେ ଫୋନ୍ କଲା, ଯେଉଁ ପୁଅର ଇଏ ହେଲା, ଆଉ ସିଏ ମୋତେ ଚିଡ଼ଉଥିଲା। ତ ସେଇ ନାଁଟା ବି ମୋର ସ୍ପେଶାଲ୍ ଗୋଟେ ଇଏ ଅଛି ହେଲା, ସେଇଟା ଗୋଟେ ଭିଡ଼ିଓରେ କହିବି। ଆଉ ମୋ ନାଁ, ପୁଅର ନାଁ, ସ୍ୱାମୀଙ୍କ ନାଁ ସବୁ ଜାଣିଲେ। ଆଉ ବାପା ମାଆଙ୍କୁ କ'ଣ ପାଇଁ ଛାଡ଼ିକି ଆସିଲୁ ବି ସମସ୍ତେ ପଚାରୁଥିଲେ। ତ ଏବେ କ'ଣ କହିବି, ଏବେ କିଛି କହିପାରିବିନି କ'ଣ ପାଇଁ ଛାଡ଼ିକି ଆସିଲୁ କ'ଣ। ଏମିତି ଗୋଟେ ଗୋଟେ ଭିଡ଼ିଓ କରିକି ଛାଡ଼ୁଥିବେ। ମୁଁ ଦେଖୁଛୁ ତ, ମାନେ ସ୍ୱାମୀ ତ ସକାଳୁ ପଳାଉଛନ୍ତି 9ଟା ବେଳକୁ ଡ୍ୟୁଟି। ତ ମୁଁ ପୁଅକୁ ଧରି ସବୁ କାମ କଲାବେଳକୁ ନା ମୋର ଟାଇମ୍ ହେଉନି, ସେଥିପାଇଁ ଭିଡ଼ିଓ ବି ଛାଡ଼ି ପାରୁନି। ମୋତେ ଶୋଷ ବହୁତ ଜୋରରେ ମାଡ଼ିଲାଣି, ମୁଁ ଟିକେ ପାଣି ପିଇଦିଏ। ଆଉ ଗୋଟେ କଥା କହିଲ ଭାଇ ଭଉଣୀମାନେ, ମୋ ଭିଡ଼ିଓ ଯେଉଁ ସର୍ଟ ଭିଡ଼ିଓ ଛାଡ଼ୁଛି, ମୁଁ 1ଟାରେ ଛାଡ଼େ, 1ଟା, 2, 3 ଏମିତିରେ। ତ ଆପଣମାନଙ୍କ ପାଖକୁ ଏବେ ଲେଟ୍ରେ ପହଞ୍ଚୁଛି ନା କ'ଣ, ଏବେ ଭ୍ୟୁ ବି କମ୍ ଆସୁଛି ମୋର, ଡାଉନ୍ ଆସୁଛି। ଆଉ କହିବେ କମେଣ୍ଟ କରିକି କି ଲେଟ୍ରେ ଆସୁଛି, କାହିଁକି ନା ଯେଉଁମାନେ ମୁଁ ଭିଡ଼ିଓ ଛାଡ଼ିଲା ମାତ୍ରେ ମେସେଜ୍ ଆସେ, ଯାହା ଯାହାଙ୍କର 5 ଘଣ୍ଟା ପରେ ତାଙ୍କର ମେସେଜ୍ ଆସୁଛି, ତ ସେମାନେ ଜାଣିପାରିଥିବେ କି ମୋ ଭିଡ଼ିଓ ଲେଟ୍ରେ ଆସୁଛି ନା କ'ଣ। ଆଉ କହିବେ ଯେଉଁମାନେ କମେଣ୍ଟ ତାଙ୍କର ମୁଁ ୱେଟ୍ କରିଥାଏ, ମାନେ ସଡ଼ନଲି ଦିଦି କ'ଣ କରୁଛ, କି ଦିଦି ଏମିତି ମାନେ ଆସେ ତାଙ୍କର ମେସେଜ୍। ସେଇ ମେସେଜ୍ ଗୁଡ଼ା ନା ବହୁତ ଲେଟ୍ରେ ଆସୁଛି। ତ ସେଥିପାଇଁ ପଚାରୁଛି କି ମୋ ଭିଡ଼ିଓ ଗୁଡ଼ା ଟିକେ ଲେଟ୍ରେ ଆସୁଛି କି, କାହିଁକିନା ବେଳେବେଳେ ନା ୟୁଟ୍ୟୁବ୍ ଏମିତି କରିକି ଲେଟ୍ରେ ଛାଡ଼େ, ସେମିତି ବହୁତ ଜଣଙ୍କ ପାଖକୁ ଛାଡ଼େନି। ନୋଟିଫିକେସନ୍ ଯଦି ଅଫ୍ ଅଛି, ଅନ୍ କରିଦିଅ ଆଉ ଟିକେ ସେୟାର କର ଦିଦିକୁ, ସେୟାର ଦିଦିର ଚ୍ୟାନେଲ୍କୁ ଟିକେ ସେୟାର କର। ଏବେ ବି ଅଛି, ହେଲେ ୟୁଟ୍ୟୁବଟା ଗଡ଼ବଡ଼ କରିଦେଉଛି, ଜଲ୍ଦି ଛାଡ଼ୁନି। ମାନେ ଅଧା ଗୋଟେ ଗୋଟେ ମୁଁ ଯାହା ଯାହାକୁ ସବସ୍କ୍ରାଇବ୍ କରିଛି, ତାଙ୍କର ବି ସେମିତି ବେଳେବେଳେ ହୁଏ। ମୁଁ ଯାହାର ଦେଖେ ନା, ତାଙ୍କର ବହୁତ ସମୟରୁ ଛାଡ଼ିଥିବେ, ମୋର ଡେରିରେ ଆସେ। ତ ସେମିତି ହେଉଛି ଯଦି କମେଣ୍ଟ କରିକି କହିବେ। ସେଇଟା ମୋର ଗୋଟେ ଟେନସନ୍ର କଥା ଥିଲା, ୟୁଟ୍ୟୁବ୍ ମୋର କ'ଣ କ'ଣ କରିଦେଉଛି। କାହାର ନାଁ ଗୋଟେ ନେବାର ଥିଲା, ତ ମୁଁ ସ୍କ୍ରିନସଟ୍ ରଖିଛି, ତାକୁ ପୁଣି ଏଥିରେ ଲେଖିବି ଆଉ କହିବି। ଆଉ ବହୁତ କହୁଥିଲି କି ଦିଦି ଆମର ନାଁ ନିଅ, ନାଁ ନିଅ, ମୁଁ ନେଉନଥିଲି। ଏଇ ସର୍ଟ ଭିଡ଼ିଓରେ ଯଦି ଜଣଙ୍କର ନାଁ ନେବି ନା, ଆଉ କେହି ଜଣ ପୁଣି ମନ ଦୁଃଖ କରିବେ, ତ ସେଥିପାଇଁ ଲଙ୍ଗ୍ ଭିଡ଼ିଓରେ ହିଁ ନିଏ ନା। ଆଉ କେଉଁ କେଉଁ ପ୍ରଶ୍ନ ଯଦି ଅଛି, ଏଇ ଭିଡ଼ିଓ ମାଧ୍ୟମରେ ମାନେ କମେଣ୍ଟରେ ଜଣାଇ ପାରିବେ। ମୁଁ ଆଉ ଗୋଟେ ଭିଡ଼ିଓ କରିକି ଆଉ ମୁଁ ଆପଣଙ୍କର ସମସ୍ତଙ୍କର କ୍ୱେଶ୍ଚନ୍ର ଆନ୍ସର୍ ଦେବି। ତ ମୋ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ, ଏଇଟା ରୋଷେଇ କରି ମୁଁ ଭିଡ଼ିଓ କରୁଛି, କାହିଁକିନା ସେଇଠି ଆମର ମହା ପ୍ରିନ୍ସେସ୍ କ'ଣ କୁହନ୍ତି ସେଟା, ତାଙ୍କ ନାଁ ଆସୁଛି ତ କହିପାରୁନି, ବେଳେବେଳେ କହିଦିଏ। ହେ ଭଗବାନ, ଉଠିଗଲା, କ'ଣ କରିବି ଏବେ? କାହା ନାଁ ବି ନେଇପାରିଲିନି, ସରି ଭାଇ ଭଉଣୀମାନେ। ଏଇ ଦେଖ, ପୁଣି ଆସିଗଲେ ଆମ ପତିଦେବ। କେବେ ତ ଉପରବେଳା ଆସନ୍ତି ନାହିଁ, ଏଇ ଖାଇବା ନେଇକି ଯାଆନ୍ତି। ଆଜି ଏଇପଟକୁ ଗୋଟେ ଭଡ଼ା ଥିଲା ତ, ମାନେ ଆମ ଘର ପାଖ ଆଡ଼କୁ, ତ ସେଥିପାଇଁ ପଳେଇ ଆସିଛନ୍ତି ଖାଇବା ନେଇକି ସବୁ। ଆଉ ଘରେ ଖାଇବି, ଟିକେ ରେଷ୍ଟ କରିବି 10-15 ମିନିଟ୍, ତାପରେ ପୁଣି ପଳେଇବି ବୋଲି ଆସିଲେ। ଟୋକାଟା ଆମର ପୁଣି ଖାଇ ପିଇକି ପୁଣି ଶୋଇଗଲା। ମାନେ ଏତେ ନିଦ ଘାରୁଥିଲା, ତା ବାପା ଆସିଲା ପରେ ବି ଉଠିଲାନି ଆଜି। ଟିକେ ଟିକେ ଅଳ୍ପ ଅଳ୍ପ ଅନାଉଥିଲା। ଓହୋ, କି କଷ୍ଟରେ ବାପା, ଏଇ ଚୁଟି ଛାଡ଼ିକି ଭିଡ଼ିଓ କରିବା, ଷ୍ଟାଇଲ୍ ମାରିକି ଟିକେ ଭିଡ଼ିଓ କରୁଥିଲି, ହେଲେ ଆଉ ସମ୍ଭାଳି ହେଲାନି। ମାନେ ଏତେ ଗରମ, ଏତେ ଗରମ, ଝାଳ ସହ ନଦୀ ନାଳ ବହିଗଲା। ତ ତାପରେ ଏଠି ସ୍ୱାମୀ ଖାଇଲେ ଭାତ। ଭାତ ସକାଳୁ ଖାଇକି ଯାଇନଥିଲେ, କାରଣ ଜଲ୍ଦି ଭଡ଼ାଟେ ମିଳିଯାଇଥିଲା। ଏ ଡବଲ୍ ଖାଇବା ନେଇକି ଯାଇଥିଲେ, ମାନେ ସକାଳର ଆଉ ବେଳାର, ତ ଦୁଇଟା ନେଇକି ଯାଇଥିଲେ। ଆସିଲା ପରେ ଭାତ ତ ନେଇକି ଯାଇନଥିଲେ, ଖାଲି ରୁଟି ନେଇକି ଯାଇଥିଲେ। ତାପରେ ଭାତ ମାଗିଲେ, ତା ସହ ରୁଟି ଖାଇଲେ। ମାନେ ସକାଳର ବେଳାର ଦୁଇଟା ଖାଇକି ପଳେଇଲେ। ରହିଲି ଭାଇ ଭଉଣୀମାନେ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ସବସ୍କ୍ରାଇବ୍ କରିଦେବେ। ରହିଲି, ହର ହର ମହାଦେବ।